ଆଦିବାସୀ ଇଲାକାରେ ଗରିବ ପିଲାଟିଏ ସ୍ୱପ୍ନ ଦେଖେ, ତା ଅଭାବୀର କାନ୍ଥରେ ଚିତ୍ର ଆଙ୍କେ। ସେ ପରିଶ୍ରମ କରେ ସଫଳ ହେବାକୁ ଆଉ ସଫଳତାର ସିଡ଼ି ଚଢ଼ିବା ପାଇଁ ସେ ଆଗକୁ ଆଗକୁ ଯାଏ। କିନ୍ତୁ ସିଡ଼ି ପାଖରେ ଚଢ଼ିବା ପରେ ସେ ତା'ର ଶୀର୍ଷରେ ପହଞ୍ଚିବା ପାଇଁ ତା ପାଖରେ କିଛି ବାଧାବିଘ୍ନ ଦେଖା ହୁଏ। ଆଉ ସେ ବାଧାବିଘ୍ନ ଯେତେବେଳେ ସୋସିଆଲ ମିଡ଼ିଆରେ ବୁଲି ବୁଲି ସିଏମ୍ଙ୍କ ପାଖରେ ପହଞ୍ଚେ, ସେତେବେଳେ ଯାତ୍ରା ଆରମ୍ଭ ହୁଏ ବାଲିଗୁଡ଼ାରୁ ନବୀନ ନିବାସ। କେମିତି ଥିଲା ସେ ଯନ୍ତ୍ରଣାର ଯାତ୍ରା, କେମିତି ଥିଲା ସଂଘର୍ଷର ଯାତ୍ରା, ଆମ ସହ ଇଫୁ ମଲ୍ଲିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଥିଲା ତାଙ୍କର ଯାତ୍ରା। ଇଫୁ, କନକ ନ୍ୟୁଜକୁ ସ୍ୱାଗତ। ଇଫୁ ମଲ୍ଲିକ ଏବେ ଘରେ ଘରେ ପରିଚିତ, ଅଜଣା ଅପରିଚିତ ନାଁ ନୁହେଁ, ସମସ୍ତେ ଜାଣନ୍ତି। କେମିତି ଲାଗୁଛି?
ମୁଁ ତ ଭାବିନଥିଲି ଯେ ମୁଁ ଦିନେ ଏଭଳି ଭାବରେ ପରିଚିତ ହେଇପାରିବି। ଏଇଟା ମୋ ପାଇଁ ସୌଭାଗ୍ୟର କଥା। ନିଶ୍ଚିନ୍ତ ଭାବରେ ମୁଁ କହିବି, ଏଇଟା ମୋ ପରିଶ୍ରମର ଫଳ ଏବଂ ମୁଁ ଯେଉଁ ଭାବରେ ଆସିଛି, ସଂଘର୍ଷ ସହିତ ପାଠ ପଢ଼ିବା ପାଇଁ ଯେଉଁ ଅର୍ଥଭାବର ସମସ୍ୟାର ସମ୍ମୁଖୀନ ହେଇଛି, ମୁଁ ତାକୁ ଅତିକ୍ରମ କରିବା ପାଇଁ ସବୁବେଳେ ସଂଘର୍ଷ କରିଛି ଆଉ ସେଇ ସଂଘର୍ଷର ଫଳ ହିଁ ଏବେ ବର୍ତ୍ତମାନ ଘରେ ଘରେ ପରିଚିତ। ମୁଁ ବହୁତ ଖୁସି ଅଛି ଆଉ ଏହା ମୋ ଭଳି ଆହୁରି ମୋ କର୍ମକୁ ଦେଖି ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାବାସୀ ଆଉ ମୋ ଭଳି ପୁରପଲ୍ଲୀରେ ବଢ଼ିଥିବା ଛୋଟ ଛୋଟ ଭାଇ ଭଉଣୀମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଇନ୍ସପିରେସନ୍ ହେବେ।
ଆଚ୍ଛା, ଏଇ ଯେଉଁ ପରିଚିତି ମିଳିଛି, ଏଥିରେ ଆପଣ ଖୁସି ନା ପାଠ ପାଇଁ ଯେଉଁ ପ୍ରୋତ୍ସାହନ ମିଳିଛି, ସିଏମ୍ ଯାହା ଦେଲେ ସେଥିପାଇଁ ଖୁସି?
ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଯାହା ମିଳୁ ନ ମିଳୁ, ମୋତେ ପଢ଼ିବାର ସୁଯୋଗ ମିଳିଛି। ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମୋତେ ମିଳୁ ବା ନ ମିଳୁ, ମୋତେ କେବଳ ଦରକାର ଥିଲା ଯେ ମୋତେ କିଭଳି ପାଠ ପଢ଼ିବାର ସୁଯୋଗ ମିଳିବ। ସେଇ ସୁଯୋଗ ମୁଁ ପାଇସାରିଛି ଆଉ ମୁଁ ଏଥିପାଇଁ ବହୁତ ଖୁସି ଆଉ ତାଙ୍କଠି ମଧ୍ୟ ସବୁଦିନ ପାଇଁ ଋଣୀ।
କେବେ ଭାବିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେବ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉପହାର ଦେବେ ଆଉ ପାଠ ପଢ଼ିବା ପାଇଁ ସୁଯୋଗଟେ ଦେବେ? ଯେମିତି ଯେତେବେଳେ ନବୀନ ନିବାସରୁ ଖବର ଗଲା ଯେ ଆପଣ ନବୀନ ନିବାସ ଆସୁଛନ୍ତି ଆଉ ତୁମକୁ ଭେଟିବେ, କିଛି ପ୍ଲାନ୍ କରିଥିଲେ କେମିତି ସାକ୍ଷାତ ହେବ?
ମୁଁ ତ କେବେ ଭାବିନଥିଲି କି ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିବି। ଏହା ମୋର ଭଗବାନଙ୍କର ଆଶୀର୍ବାଦ କହିଲେ ଚଳେ। ଏହା ମୋର ସୌଭାଗ୍ୟର ବିଷୟ। ମୁଁ କୌଣସି ପ୍ଲାନିଂ ବି କରିନଥିଲି। ମୁଁ ଭାବୁଥିଲି ମୋତେ କେବଳ ପାଠ ପଢ଼ିବାର ସୁଯୋଗ ମିଳୁ, ଯେଉଁଭଳି ଭାବରେ ମୋତେ ସୁଯୋଗ ମିଳୁ, ମୁଁ ନିଶ୍ଚିନ୍ତ ଭାବରେ କିଛିଟା ସମାଜ ପାଇଁ କରିବି, ଆମ ପରିବାର ପାଇଁ କରିବି ଏବଂ ସମସ୍ତଙ୍କ ପାଇଁ ମୁଁ କିଛିଟା କରିବାକୁ ଚାହୁଁଛି। ମୋତେ ସୁଯୋଗ ମିଳୁ, I can do that. ଏଇ ଭାବନାରେ ହିଁ ମୁଁ ସବୁବେଳେ ବିକଳ ହେଉଥିଲି।
ନବୀନ ପଟ୍ଟନାୟକ ଆପଣଙ୍କୁ ଗୋଟେ ମୋବାଇଲ ଦେଇଥିଲେ, ଅଛି ସେ ମୋବାଇଲ?
ଆଜ୍ଞା ସାର୍, ଅଛି। ବର୍ତ୍ତମାନ ସାର୍, ଦୁଃଖର ବିଷୟ, ମୁଁ ଆଣିନି, କିନ୍ତୁ ଘରେ ଅଛି।
ସେ ମୋବାଇଲ ଜରିଆରେ ଆପଣ ପାଠ ପଢ଼ୁଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଇଫୁ ମଲ୍ଲିକଙ୍କର ମାନେ ଯାହା ଆମେ ମିଡ଼ିଆରେ ଦେଖେଇଥିଲୁ, ଗଣମାଧ୍ୟମ ପ୍ରକାଶ କରିଥିଲୁ ଯେ ସଂଘର୍ଷ କରିକି ଦିନ ମଜୁରିଆ ହେଇକି ଯେ ସେ ଗୋଟେ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଥିଲେ। ତ ଆପଣ ତ ଚାହିଁଥିଲେ ଟ୍ୟୁସନ୍ ବି କରିପାରିଥାନ୍ତେ, କାହିଁକି ଦିନ ମଜୁରୀ କ'ଣ ପାଇଁ ଲାଗୁଥିଲେ?
ସାର୍ ଦେଖନ୍ତୁ, ଆପଣମାନେ ବି ଜାଣିଥିବେ, ଗାଁ ଗହଳିରେ ବହୁତ ଫରକ ଥାଏ। କାହିଁକି ନା ଆମ ଗାଁରେ କେହି ଶିକ୍ଷିତ ନୁହନ୍ତି, ପ୍ୟାରେଣ୍ଟସ୍ ମାନେ ବି ଶିକ୍ଷିତ ନୁହନ୍ତି। ମୁଁ ଚେଷ୍ଟା ବି କରିଛି ଟ୍ୟୁସନ୍ କରିବା ପାଇଁ ପିଲାମାନଙ୍କୁ, ବହୁତ ବାଧାବିଘ୍ନ ବି, ବହୁତ କଥା ବି ଶୁଣିବାକୁ ପଡ଼ିଛି ଏବଂ ମୁଁ ମାନେ ଖାତିରି କରେନି ଯେ ଏଇଟା ଛୋଟ କାମ, ଏଇଟା ବଡ଼ କାମ।
କେମିତି କଥା, ମାନେ କେମିତି କ'ଣ କୁହନ୍ତି?
କୁହନ୍ତି ମାନେ ବୁଝନ୍ତି ନାହିଁ। ତାଙ୍କୁ ତ ମୁଁ କେଉଁ ହିସାବରେ ବୁଝେଇବି, ଯେହେତୁ ବୁଝନ୍ତି।
ଆପଣଙ୍କ ଅଞ୍ଚଳରେ କ'ଣ ଆପଣ ହିଁ ପାଠ, ଆଉ କେହି ନାହାନ୍ତି?
ଅଛନ୍ତି, ବଟ୍ ସେମାନେ ବୁଝନ୍ତିନି ପାଠର ମହତ୍ତ୍ୱ। ଖାଲି ପଢ଼ିଦେଲେ ପାଠ ଦ୍ୱାରା କିଛି ହେବନି। ଆମ ଗାଁରେ ମାନେ ଯେତିକି ସବୁ ପଢ଼ିଛନ୍ତି, ତାଙ୍କ ଏ ପାଠ ପଢ଼ିଲେ କିଛି ହେବନି, କାମ କର। ଆରେ, ପାଠ ପଢ଼ି କିଏ କ'ଣ କରିଛି?
କେମିତି ଏମିତି ଯଦି ଏଇ ସିଚୁଏସନ୍, ଏଇ ମାନସିକତାରେ ଯଦି ଗାଁଟିଏ ବଞ୍ଚୁଛି, ତା ଭିତରୁ କେମିତି ଆପଣ ମାନେ ପଙ୍କରୁ କେମିତି ପଦ୍ମଟିଏ ଫୁଟିଲା, କେମିତି ବଣର ମଲ୍ଲି କେମିତି ଫୁଟିଲା?
ନିଶ୍ଚିନ୍ତ ସାର୍, ମୁଁ ଏଟାକୁ ଗୁରୁଜନମାନଙ୍କର ଆଶୀର୍ବାଦ କହିଲେ ନ ଚଳେ, ଆଶୀର୍ବାଦ କହିବି ଆଉ ସମସ୍ତଙ୍କର ଆଶୀର୍ବାଦ କହିବି, ଭଗବାନଙ୍କର ମଧ୍ୟ ଆଶୀର୍ବାଦ କହିବି ଯେ ମୋ ଭିତରେ ଏଇ ଭାବନା ଜାଗ୍ରତ ହେଇଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମୁଁ ସବୁବେଳେ ମାନେ ମହାପୁରୁଷଙ୍କର ବାଣୀ ପ୍ରେରିତ ଥିଲି, ସବୁବେଳେ ତାଙ୍କ ବାଣୀ ପାଠ ପଢ଼ୁଥିଲି ଏବଂ ଯେଉଁଟା ମୁଁ ପାଠ ପଢ଼ୁଥିଲି ତାକୁ ନିଜ କାମରେ କେମିତି ଲଗେଇ ପାରିବି। କୌଣସି ମହାପୁରୁଷଙ୍କର ବାଣୀ ପଢ଼ିଲି, ମୁଁ କେବଳ ପରୀକ୍ଷା ପାସ୍ ପାଇଁ ପଢ଼ିନଥିଲି, ମୁଁ କେଉଁ ଭଳିଆ ସେଭଳି ହେବି, ମୁଁ କାହିଁକି ପଢ଼ୁଛି, କିଛି ଶିଖିବା ପାଇଁ ପଢ଼ୁଛି। That means ଯେଉଁ ବହି ଗୁଡ଼ା ପଢ଼ିବି ତାକୁ ମୁଁ ନିଜ ଅଙ୍ଗେ ମୁଁ କେମିତି ନିଭେଇବି ଆଉ ତାକୁ ମୁଁ ନିଜ ଲାଇଫରେ କ୍ୟାରେକ୍ଟର କେମିତି କିଭଳି ପରିବର୍ତ୍ତନ କରିବି, ସେଇ ଇଣ୍ଟେନସନ୍ରେ ମୁଁ ସବୁବେଳେ ପଢ଼ୁଥିଲି। ଆଉ ଯାହା ମୁଁ ଶିଖିଛି ସେସବୁ ବହି ଗୁଡ଼ାକରୁ ଆଉ ଯେଉଁ ଗୁରୁଜନମାନେ କହୁଛନ୍ତି, ତାଙ୍କ ପଦେ ପଦେ କଥା ମୁଁ ଲେଖିକି ରଖେ ଆଉ ତାକୁ ମୋ ଜୀବନରେ ସବୁବେଳେ ଅଙ୍ଗେ ନିଭେଇବାକୁ ଚେଷ୍ଟା କରେ। ସେଇଗୁଡ଼ା ହିଁ ମୋତେ ଏତେ ଦୂର ଆଣିଛି ଆଉ ଇନ୍ସପାରେସନ୍ କରିଛି। ଆଉ ସବୁକିଛି ସେଇଆ ହିଁ କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ।
କ'ଣ କ'ଣ କାମ କରିଛନ୍ତି ଆପଣ?
କହିଲେ ତ ସରିବନି, କାହିଁକିନା ମୁଁ ଭାବେନି ଯେ ଏଇଟା ଗୋଟେ ମାନେ ପ୍ରେଷ୍ଟିଜ୍ ଏମିତି ମୋ ପାଖରେ ନଥାଏ। ଗୋଟେ ପାଗଳ ଭଳିଆ ଏମିତି ଦେଖେନି। ଆଉ ବହୁତ ବି କୁହନ୍ତି, ପଢ଼ୁଛୁ ଆଉ ଏ କାମ ଗୁଡ଼ା କାହିଁକି କରୁଛୁ? ମୁଁ ସେ ମାନେ ମୋ ଭିତରେ ଗୋଟେ ନିଜ ଉପରେ ନିଜ ବିଶ୍ୱାସ ଥାଏ ଆଉ ମୁଁ କାହା କଥା ଶୁଣେନି ସେ ଗୁଡ଼ାକରେ। ମୁଁ ନା ସବୁ କାମ ସମାନ ଏଇଭଳିଆ ସବୁ କାମ ଗାଁରେ ଯାହା ସବୁ ହୁଏ, ହଳ ଚରେଇବା, କୁଲି କାମ କରିବା, ହଳ କରିବା, ଚାଷ କରିବା, କାଠ ବୋହିବା, ମାନେ ଯେତେ ପ୍ରକାର କାମ ଅଛି, ଝାଡ଼ୁ କରିବା, ଏସବୁ ମଧ୍ୟ ମୁଁ କରିଛି, ରୋଷେଇ କରିବା, ଆଉ ଯେତିକି ସବୁ କାମ ଅଛି ମୁଁ କରିଛି ସେଇଟା।
ମାନେ ଏଇ ହାତ ହଳ କରୁଥିଲା, ଆଜି ଏଇ ହାତ ଡାକ୍ତର ହେଲା ପରେ ରୋଗୀ ସେବା କରିବ।
ନିଶ୍ଚୟ ସାର୍, ନିଶ୍ଚୟ। ମୁଁ ଏଇ ହାତରେ ହିଁ ହଳ କରୁଥିଲି। ମୋ ପାଇଁ ମାନେ ମୁଁ ଫରକ ମାନେ ଚିନ୍ତା କରେନି ଯେ ଏଇଟା ଛୋଟ, ଏଇଟା ବଡ଼, ମୋ ପାଇଁ ସେଇଟା ନଥାଏ। ତ ମୁଁ ଯେଉଁଟା ପାଇବ, ମାନେ ମୁଁ ଭାବେ ଯେ ସମୟ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ ମୋ ମନରେ ଫିଟ୍ ଥାଏ ଯେ ରହିନାହାନ୍ତି ରହିବେ ନାହିଁ ରେ ଏ ଭବରଙ୍ଗ ମହି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ସେଇ ପଦେ ପଦେ କବିତା ଗୁଡ଼ା ମୋ ଜୀବନରେ ସବୁ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ମୁଁ ପ୍ରତ୍ୟେକ ମିନିଟରେ ସେଇଗୁଡ଼ାକ ମନେ ପକାଏ, କରିଚାଲିଥିବି, ଯେଉଁଟା ବି ହଉ କରିଚାଲିଥିବି। ଏଇ ଭାବନା ମୋ ଭିତରେ ସବୁବେଳେ ଥାଏ।
ଆଚ୍ଛା ଇଫୁ, ନବୀନ ପଟ୍ଟନାୟକ ଆପଣଙ୍କ ସ୍ୱପ୍ନର ଡେଣାରେ ଉଡ଼ାଣ ଭରି ଦେଇଛନ୍ତି। ହଁ, ତ କେବେ ଲ୍ୟାଣ୍ଡ କରିବ କେବେ? ମାନେ ସେ ଯେଉଁ ଉଡ଼ୁଥିବା ବିମାନ କେବେ ଅବତରଣ କରିବ, ସ୍ୱପ୍ନର ଉଡ଼ାଣ ଯେଉଁ ହୋଇଛି?
ନିଶ୍ଚିନ୍ତ ସାର୍, ମୁଁ ତ କ'ଣ କରିବି ଭାବିନି, ବଟ୍ ନିଶ୍ଚିନ୍ତ ଭାବରେ ମୁଁ ମୋର 100% ଦେବି, ସୁନିଶ୍ଚିତ କରିବି। ଯେତେ ବାଧାବିଘ୍ନ ଆସୁ, ମୁଁ ମୋର ସ୍ୱପ୍ନ ସାକାର କରିବି, ସମାଜ ପାଇଁ କିଛି କରିବି। ମୋ ଭଳିଆ ଯେ ଅଭାବୀ ଅନଟନରେ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଦିନେ ନବୀନ ସାର୍ଙ୍କ ଭଳିଆ, ପାଣ୍ଡିଆନ ସାର୍ଙ୍କ ଭଳିଆ, ଯେଉଁ ଭଳିଆ ସେମାନେ ଗରିବମାନଙ୍କୁ ଆଶ୍ରୟ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ସେଦିନ ସେଇ ସ୍ୱପ୍ନ ଗୁଡ଼ା ସାକାର କଲେ ମୁଁ ସେଇଦିନ ବହୁତ ଖୁସି ହେବି। ଆଉ ସେଇଟା ହିଁ ମୋର ପ୍ରଥମ ସକ୍ସେସ୍ ବୋଲି ମୁଁ ମାନେ।
ଆଚ୍ଛା ଇଫୁ, ମାନେ ଆପଣଙ୍କ ଭଳି ଅନେକ ପିଲା ବି ଅଛନ୍ତି ଯେଉଁମାନେ ସଂଘର୍ଷ କରୁଛନ୍ତି। ଆପଣ କ'ଣ କ'ଣ କରନ୍ତି, ମାନେ ଦୈନନ୍ଦିନ ଜୀବନ, ଆପଣଙ୍କର ଜୀବନଶୈଳୀ କ'ଣ ଟିକେ ଦର୍ଶକଙ୍କୁ କହିବେ? କ'ଣ କରନ୍ତି ସକାଳୁ ଉଠି, କେମିତି କ'ଣ ହୁଏ?
ନିଶ୍ଚିନ୍ତ ସାର୍, ମୁଁ ସକାଳେ ଉଠିଯାଏ, ଯେତେବେଳେ ନିଦ ଭାଙ୍ଗେ ମୋର ମାନେ ଆଭରେଜ୍ ଟାଇମ୍ କହିଲେ 4:30 5ଟା ଭିତରେ ମୋର ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିଲା ମାତ୍ରେ ମୁଁ ଗୋଟେ ମାନେ ନିଜକୁ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ ଦେନ୍ ମୁଁ ମେଡ଼ିଟେସନ୍ କରେ। ମେଡ଼ିଟେସନ୍ ଫୁଲ୍ ଡେର ଟାଇମ୍ ସିଡ୍ୟୁଲ୍ଟାକୁ ମୁଁ ଭାବିଦିଏ, କ'ଣ କରିବି କ'ଣ କରିବି, ଠିକ୍ ଠିକ୍ ସେଇ ଟାଇମ୍ ସେଇଟା ସେ କାମ ଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଟ୍ରାଏ କରେ। ଏଇଭଳିଆ ମୋର ଚାଲିଥାଏ। ଆଉ କାହା କଥା ମୁଁ ଭାବିଲି ଏଇଟା କରିବି ଆଜି, ଏଇଟା କରିଲି, କମ୍ପ୍ଲିଟ୍ କାମ କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ଯାହା କିଛି ଅନ୍ୟ ଖାଇବା ପିଇବା, ଏଇ ଭାବନା ମୋ ଭିତରେ ଥାଏ।
ଆଚ୍ଛା, ମାନେ ଆପଣଙ୍କ ଖବର ପେପରରେ ବାହାରିଲା, ଟିଭିରେ ଆପଣ ହେଡ଼ଲାଇନ୍ ହେଲେ, ବହୁତ ଚର୍ଚ୍ଚା ହେଲା। ଗାଁରେ ଆପଣଙ୍କୁ ଦେଖନ୍ତି? ଗାଁରେ ପହଞ୍ଚିଲା ପରେ ଯାଇଛନ୍ତି, ମାନେ ସିଏମ୍କୁ ଭେଟିଲା ପରେ ଗାଁକୁ ଯାଇଛନ୍ତି?
ଆଜ୍ଞା।
କ'ଣ ଥିଲା ମୋ ମାହୋଲଟା କ'ଣ?
ସାର୍, ବହୁତ ଖୁସି ଥିଲେ ଗାଁ ଭାଇମାନେ ଆଉ
ମାନେ ଆମ ପିଲା ଟିଭିରେ ବାହାରିଛି।
ଆଜ୍ଞା, ବହୁତ ଖୁସି ବି ଥିଲେ। ବହୁତ ବଡ଼ ସକ୍ସେସ୍ କି ସେମାନେ କେବେ ଭାବିନଥିଲେ ଜେନେରେସନରେ, ମାନେ କେବେ ଭାବିନଥିଲେ ଯେ ଆମ ପରିବାରରୁ, ଆମ ଅଞ୍ଚଳରୁ ଜଣେ ପିଲା ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, ଏତେ ବଡ଼ ସକ୍ସେସ୍ ଆଣିବ। ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ସେମାନେ ବହୁତ ଖୁସି ଅଛନ୍ତି, ମୋତେ ମଧ୍ୟ ଏନକରେଜ୍ କରନ୍ତି, ନିହାତି ଆଗକୁ ବଢ଼, ନିହାତି ତୁମର ସ୍ୱପ୍ନ ସାକାର କର, ଆମେ ବି ଅଛୁ, ଆମ ପିଲାମାନେ ବି ନିଶ୍ଚିନ୍ତ ଭାବରେ ଇନ୍ସପାରେସନ୍ ହେବେ, ସବୁବେଳେ ଏଇ କଥା କୁହନ୍ତି।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କର କାହାଣୀ ଶେଷ କିଷାନଙ୍କ ସହ ସମାନ ହେଇଯାଉଛି। କେବେ ଇଚ୍ଛା ହୁଏ ମୁଁ ଶେଷ ଭାଇଙ୍କ ସାଙ୍ଗରେ କଥା ହେବି? ତାଙ୍କର ବି ସେ ଯେମିତି ସିଏ ତାଙ୍କୁ ଡାକିକି ଯେମିତି ଫେଲିସିଟେଟ୍ କରିଥିଲେ ବା ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ, ଆପଣଙ୍କୁ ତ ସେମିତି କରିଛନ୍ତି। କେବେ ଇଚ୍ଛା ହେଇଛି କଥା ହେବାକୁ?
ସାର୍, ସମାନ ତ ନୁହେଁ। ଆଜ୍ଞା, ନାଇଁ ସାର୍, ଶେଷ କିଷାନ ଭାଇ ବହୁତ ମହାନ ମୋତେ।
କେବେ ଇଚ୍ଛା ହେଇଛି କଥା ହେବାକୁ ତାଙ୍କ ସାଙ୍ଗରେ?
ଇଚ୍ଛା ତ ହୁଏ, କାହିଁକି ସେ ବି ଗୋଟେ ଇନ୍ସପିରେସନ୍ ମୋ ପାଇଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଥିଲି, ମୋ ମନ ଭିତରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥିଲା। ଇଚ୍ଛା ତ ହୁଏ ଭେଟିବା ପାଇଁ।
ଏଇ ଆମ କନକ ନ୍ୟୁଜ୍ ଥ୍ରୋରେ ଶେଷ ଭାଇଙ୍କୁ, ଶେଷ କିଷାନକୁ ଗୋଟେ ରିକ୍ୱେଷ୍ଟ କରନ୍ତୁ ଯେ ସେ ଆପଣଙ୍କ ସାଙ୍ଗରେ କେବେ ଭେଟ ହେବ ଏବଂ କଥା କରିବେ।
ନିଶ୍ଚୟ, ମୁଁ ବି ବହୁତ ଖୁସି ହେବି ଆଉ ତାଙ୍କୁ ସାମ୍ନାସାମ୍ନି ଭେଟିକି ମୁଁ ବହୁତ ଖୁସି ହେବି ମୁଁ।
ଶେଷ କ୍ୱେଶ୍ଚନ୍, ବାଲିଗୁଡ଼ାର ଗୋଟେ ଏମିତି ଅଞ୍ଚଳରୁ ଆପଣ ଆଜି ଆସିକି ନିଜର ନିଷ୍ଠା, ଇଚ୍ଛା ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ମାନେ ନବୀନ ନିବାସରେ ପହଞ୍ଚି ତାଙ୍କଠୁ ସାହାଯ୍ୟ ପାଇଛନ୍ତି। ଯଦି ଆଗାମୀ ଦିନରେ ସେଇ ବାଲିଗୁଡ଼ା ବା ଆଦିବାସୀ ଏରିଆରେ କିଛି ପିଲା ଏମିତି ଇଫୁଙ୍କ ଭଳି ଇଚ୍ଛା ଶକ୍ତି ଜାଗ୍ରତ କରିକି ଡାକ୍ତର ହେବାକୁ ଚେଷ୍ଟା କରିବେ ବା ଭିନ୍ନ ଭିନ୍ନ ଦିଗରେ ଯିବେ, ଇଫୁ ତାଙ୍କୁ ସାହାଯ୍ୟ କରିବେ କି ନାହିଁ?
ନିଶ୍ଚିନ୍ତ ସାର୍, ମୋ ଜୀବନର ପ୍ରଥମ ଲକ୍ଷ୍ୟ ତାହା ହିଁ ହେବ। ଆଉ ମୁଁ ଧନ୍ୟବାଦ ଦେବି ସେଇ ଗଣମାଧ୍ୟମକୁ, ଯିଏ ମୋର ସ୍ୱପ୍ନକୁ, ଯିଏ ମୋର ଲୁକାୟତ ଗୁଣକୁ ସମାଜ ପାଖରେ ନେଇ ଆସିଛି। ମୁଁ ତାଙ୍କଠି ଚିରଋଣୀ। ନିଶ୍ଚିନ୍ତ ଭାବରେ ମୁଁ ତାଙ୍କର ଶୁଭକାମନା କରିବି। ଏମିତି ଆମ ଭଳି ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ ସେମାନେ ସଦାସର୍ବଦା ସହାୟକ ହୁଅନ୍ତୁ। ଆଉ ଏତିକି ମୁଁ ଅନୁରୋଧ କରିବି। ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି, ଆମ ଗ୍ରାମାଞ୍ଚଳରେ ଥିବା ମୋ ଭଳି ପିଲାମାନଙ୍କ ପାଇଁ ନିଶ୍ଚିନ୍ତ କିଛି କରିବି ଆଉ ତାଙ୍କର ସ୍ୱପ୍ନକୁ ସାକାର କରିବାରେ ମୁଁ ମୋ ପ୍ରାଣପଣେ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ ଇଫୁ। ଇଏ ଥିଲେ ଇଫୁ ମଲ୍ଲିକ, ନିଜର ମନ କଥା ଆମକୁ କହୁଥିଲେ। ଭେରି ସ୍ପଷ୍ଟ ଭାବେ ସେ କହୁଥିଲେ କେମିତି ତାଙ୍କ ସରଳ ଜୀବନ ଥିଲା, କେମିତି ସେ ସଂଘର୍ଷ କରିଛନ୍ତି ଆଉ ସଫଳତାର ଯେହେତୁ ସିଡ଼ି ଅବଶ୍ୟ ଚଢ଼ି ନାହାନ୍ତି, କିନ୍ତୁ ସଫଳତା ଆଡ଼କୁ ମାଡ଼ୁଛନ୍ତି। ଭଗବାନ ତାଙ୍କର ସଫଳତା ତାଙ୍କୁ ଆଣିଦିଅନ୍ତୁ।